କିଏ କହିଛି ବାସନ ମାଜତେ? ନିୟମ ଅଛି ନା ବାସନ ମାଜିବା? କୋଟି କୋଟି ଛୁଆମାନେ ଅଇଁଠା ବାସନ କାହାର ମାଜୁଛ?
ବିଦ୍ୟାଳୟରେ ପିଲା ମାଜୁଛନ୍ତି ଶିକ୍ଷୟିତ୍ରୀଙ୍କ ଅଇଁଠା ବାସନ। ଯେଉଁ ହାତରେ କଲମ ଧରି ପାଠ ପଢ଼ିବା କଥା, ଆଜି ସେହି ହାତରେ ଗଡ଼ିଆରୁ ପାଣି ଆଣି ମାଜୁଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଅଇଁଠା ଟିଫିନ୍। ହଁ ଆଜ୍ଞା, ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ସ୍କୁଲ ୟୁନିଫର୍ମରେ କୁନି କୁନି ପିଲାମାନେ ଗଡ଼ିଆ ପାଖରେ ବସି ମାଜୁଛନ୍ତି ଟିଫିନ୍।
କିଏ କହିଛି ବାସନ ମାଜତେ? ନିୟମ ଅଛି ନା ବାସନ ମାଜିବା? କୋଟି କୋଟି ଛୁଆମାନେ ଅଇଁଠା ବାସନ କାହାର ମାଜୁଛ?
ଯଦି ଅସାବଧାନତା କାରଣରୁ ଏହି ପିଲାମାନେ ପାଣିରେ ପଡ଼ିଯାଆନ୍ତି, ତେବେ କେଉଁ ପରିସ୍ଥିତି ସୃଷ୍ଟି ହେବ ଥରେ ଚିନ୍ତା କରନ୍ତୁ। ପିଲାଙ୍କ ସୁରକ୍ଷାକୁ ବି ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଖାତିର ନାହିଁ। ପାଠ ପଢ଼ାଇବା ଜାଗାରେ ପିଲାମାନଙ୍କୁ ନିଜ ବ୍ୟକ୍ତିଗତ କାର୍ଯ୍ୟରେ ଲଗାଉଛନ୍ତି ଶିକ୍ଷାଦାତା, ଯାହାର ଭିଜୁଆଲ ଲାଗିଛି ଓଡ଼ିଶା ଭାସ୍କର ହାତରେ, ଯାହା ଶିକ୍ଷା ବ୍ୟବସ୍ଥାର ମୂଳଦୁଆକୁ ହଲେଇ ଦେଇଛି। ତେବେ ଦୃଶ୍ୟ ହେଉଛି ଭୋଗରାଇ ବ୍ଲକ ବନମାଳୀ ମାଝୀ ପ୍ରାଥମିକ ବିଦ୍ୟାଳୟ ଉଲୁଡ଼ାର। ବିଦ୍ୟାଳୟର ଶିକ୍ଷୟିତ୍ରୀ ସୀତାଞ୍ଜଳି ଧଳ ବିଳମ୍ବରେ ସ୍କୁଲ ଆସି ପିଲାଙ୍କୁ ଅଇଁଠା ବାସନ ଧୁଆଉଛନ୍ତି, ଯାହାକୁ ନେଇ ସ୍କୁଲ ଭିତରେ ପିଲାଙ୍କ ଅଭିଭାବକମାନେ ପହଞ୍ଚି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଘେରିଛନ୍ତି।
ସେ ସୀତାଞ୍ଜଳି ଦିଦି ମ୍ୟାକ୍ସିମମ୍ ଦିନ ଲେଟ୍ରେ ଆସନ୍ତି, 10:30, 11ଟା, ଆଉ ହାଫ୍ ଡେରୁ ଅଧା ଦିନ ପଳେଇ ଯାଆନ୍ତି, ଆସନ୍ତିନି ଘରକୁ, ଖାଇତେ ଯାଇ ଆଦୌ ଆସନ୍ତି ନାହିଁ। ଏ ବିଷୟରେ ମୁଁ ହେଡ଼ମିଷ୍ଟ୍ରେସଙ୍କୁ ବହୁତ ବାର ଜଣେଇଛି, ପାଠପଢ଼ାରେ ଡିଷ୍ଟର୍ବ ହେଉଛି, ଦିଦି ଟିକେ କିଛି ବୁଝନ୍ତୁ। ହେଡ଼ମିଷ୍ଟ୍ରେସ୍ ମଧ୍ୟ ତାଙ୍କ ଫରେ ସେ କିଛି ବୁଝନ୍ତି ନାହିଁ। ସେ କହିବେ, ସେ ଆସିଲା ତୁମର କ'ଣ ହେଉଛି, ତମେ କାହିଁକି କମ୍ପ୍ଲେନ୍ କରିବ? ତେଣୁ ଏ ହେଡ଼ମିଷ୍ଟ୍ରେସ୍ ଯେତେବେଳେ ନ ବୁଝିଲେ, ମୁଁ ଉପର ମହଲାରେ ଜଣେଇବି ବୋଲି ଆଜି ଲେଟ୍ରେ ଆସିଲେ, ଫଟୋଟିଏ ମୁଁ ଉଠେଇଦେଲି। ସେ ସଙ୍ଗେ ସଙ୍ଗେ ଆସିକି ମୋତେ ପିଟାମାରା କଲେ, ଚଷମାରେ ଖେଞ୍ଚି ଦେଲେ, ନଖରେ ଆମ୍ପୁଡ଼ି ଦେଲେ, ଠେଲି ଦେଲେ, ବିଧା ବିଧା ପିଟିଲେ, ଏମିତି ସେ ବ୍ୟବହାର ମୋ ପ୍ରତି କଲେ। ତେଣୁ ମୁଁ ମଧ୍ୟ ଥାନାର ଆଶ୍ରୟ ନେଇଛି।
ସ୍କୁଲର ପ୍ରାୟ ଶିକ୍ଷକମାନେ ଲେଟ୍ରେ ଆସୁଛନ୍ତି। ତେବେ ତା ଭିତରୁ ସମସ୍ତେ ନୁହେଁ, ପ୍ରାୟ ଜଣେ, ଦୁଇ ଜଣ, ତିନି ଜଣ ଏରକମ ଲେଟ୍ରେ ଆସୁଛନ୍ତି। ସେଥିରେ ଗ୍ରାମବାସୀ ସାଙ୍ଗରେ ଗଣ୍ଡଗୋଳ, ପାଟିତୁଣ୍ଡ ବି ହେଉଛି। ଆଉ ଖାଇବା ସମୟର ଯେଉଁ ଲଞ୍ଚ ସମୟର ପିଲାମାନଙ୍କୁ ଦେଇକି ତାଙ୍କର ଟିଫିନ୍ କ୍ୟାରି ଏଗୁଡ଼ାକ ମାଜାମୁଜି କରୁଛନ୍ତି। ଏଗୁଡ଼ାକ ଦେଖିଲେ ଆମେ ଦେଖିବାର ଗଣ୍ଡଗୋଳ ହେଲା। ଏଇ ଦୁଇ ତିନି ଥର ଚେୟାରମ୍ୟାନକୁ ଡାକିକି ମଧ୍ୟ ବିଚାର ଆଚାର ହେଇସାରିଲାନି, ତଥାପି ସେ ସ୍କୁଲ ଏଇଭଳିଆ ସୁଧୁରୁନି।
ଭୋଗରାଇରୁ ଦିଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।